ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ସଂଗଠନ ସେତିକି ଦୃଢ଼ ହେଉଛି। ବିଜେଡିର ମନୋବଳ ସହିତ ହାତମୁଠା ଟାଣ ହେଉଛି। ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଂଗ୍ରେସ ଏବଂ ବିଜେପିର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଉପସ୍ଥିତିରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ବିଚାରଧାରାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆମର ସାଂଗଠନିକ ବୈଠକ ବସିଥିଲା। ଏ ବୈଠକରେ ଆମର ରବୀନ୍ଦ୍ର କୁମାର ଜେନା, ଆମର ଜିଲ୍ଲା ସଭାପତି, ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଏବଂ ମୁଁ ପର୍ଯ୍ୟବେକ୍ଷକ ହିସାବରେ ଆଜି ମିଟିଂରେ ଯୋଗ ଦେଇଥିଲୁ। ଏବଂ ଏ ମିଟିଂରେ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଅନେକ କର୍ମକର୍ତ୍ତା ମିଶିଲେ। ଏହାଦ୍ୱାରା ଦଳର ସଂଗଠନ ମଜବୁତ ମଧ୍ୟ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ଦଳକୁ ସହାୟକ ହେବ। ଆପଣଙ୍କୁ ମାନ୍ୟବର ବିଧାୟକ ତା ଲିଷ୍ଟଟା ଦେଇଦେବେ, ଆପଣ ଜାଣିପାରିବେ।
ନାଇଁ, ଏ ତ ଗୋଟେ ସ୍ପଣ୍ଟେନିୟସ୍ ଫ୍ଲୋ ଦେଖାଯାଉଛି ଯେ ବହୁ ବନ୍ଧୁ ଆଜି ଦଳରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ମିଶିଛନ୍ତି ଆମ ଦଳରେ। ଆଉ ପ୍ରାୟ ପାଖାପାଖି 300ରୁ ଅଧିକ ଯେଉଁମାନେ ଆଗଧାଡ଼ିର ଦଳରେ କାର୍ଯ୍ୟ କରୁଛନ୍ତି ବିଜେପି ଏବଂ କଂଗ୍ରେସ ଦଳରୁ, ସେମାନେ ସାମିଲ ହେଇଛନ୍ତି। ଦଳ ଏହାଦ୍ୱାରା ଶକ୍ତିଶାଳୀ ହେଲା ଏବଂ ଆମେ ପଞ୍ଚାୟତ ନିର୍ବାଚନରେ ଯେହେତୁ ଦଳରେ ସାମିଲ ହେବା ପରେ ଆହୁରି ଭଲ ଭାବରେ ଶକ୍ତି ପ୍ରଦର୍ଶନ କରିବୁ ଏବଂ ଦଳରେ ଯେଉଁମାନେ ସାମିଲ ହେଲେ ସେମାନେ ନିଃସର୍ତ୍ତ ଭାବରେ ମିଶିଛନ୍ତି ଏବଂ ଦଳ ପାଇଁ ସମସ୍ତେ ଆନ୍ତରିକ ଭାବେ କାର୍ଯ୍ୟ କରିବେ। 300 ପାଖାପାଖି କର୍ମୀ ସବୁ ମିଶିଛନ୍ତି ଆମ ସାଥିରେ। ମ୍ୟୁନିସିପାଲିଟିରେ ଆମର 100 ପାଖାପାଖି ମିଶିଛନ୍ତି। ଆହୁରି ଏବେ ତାଙ୍କର ସବୁ ମହରମ ପାଇଁ କିଛି ମାଇନରିଟି କମ୍ୟୁନିଟିରେ ସେମାନେ ତାଙ୍କର ଆଜି ପ୍ରେୟାର ଫେୟାର ସବୁ ଅଛି, ସାରିକରି ସେମାନେ ପୁଣି ମିଶିବେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତ ଆଶା କରାଯାଏ ସେମାନଙ୍କର ସବୁ ମିଶିକି ପ୍ରାୟ 150 ପାଖାପାଖି ମ୍ୟୁନିସିପାଲିଟି ମିଶିଲେ। ଆଉ ସବୁ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।